ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ମୁଁ ଅଣ୍ଡା ଭୁଜିଆ ବନେଇବି। ତ ଏଇଟା ହେଲା ଆମର ଆଇଁଷ କଡ଼େଇ। ଯେତେବେଳେ ବି ମୁଁ ଆମର ଆଇଁଷ ହୁଏ ତ ଏଇ କଡ଼େଇରେ ହିଁ ହୁଏ। ଯାହା ବି କିଛି ଥାଏ ସେଥିରେ ମ୍ୟାନେଜ୍ କରିବାକୁ ପଡ଼େ କି ନାଇଁ ମୁଁ ଭିଡ଼ିଓ ବନାଉଛି ତ ମୁଁ ଭଲ ଭଲ ଜିନିଷ ହିଁ ଦେଖେଇବି, ସେମିତି କିଛି ବି ନଥାଏ। ଦେଖନ୍ତୁ, ଏଠି ମୁଁ ଟମାଟୋ କାଟିଛି ଗୋଟେ ଗୋଟେ, ପିଆଜ 2ଟା, କଞ୍ଚା ଲଙ୍କା ବହୁତ ପତଳା ପତଳାରେ କାଟିଛି। ତ ଏଠି ମୋତେ ବେଶୀ ପିଆଜ ଆଉ ଟମାଟୋ ମୋତେ ବହୁତ ଭଲ ଲାଗେ, କାରଣ ଟିକେ କଲରଫୁଲ୍ ଦେଖାଯିବ, ତ ସେଥିପାଇଁ ମୁଁ ଗୋଟେ ଗୋଟେ ନେଇଥିଲି। ତ ଏବେ ଦେଖନ୍ତୁ, ମୁଁ ସୋରିଷ ତେଲରେ ବନେଇବି। ତ ମୁଁ ସୋରିଷ ତେଲ ଏଇନେ ପକେଇଲି, ତ ସେଇଟା ଗରମ ହେଲା ଯାଏଁ ୱେଟ୍ କରିବି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି ମୁଁ ଦେଖିଲି। ତ ଏବେ ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ ପକାଇବି। ଟମାଟୋ ଟିକେ ଲେଟ୍ରେ ପକାଇବି, କାରଣ ଏଇଟା ଟିକେ ଭାଜି ହେଇଗଲା ପରେ ତାପରେ ଟମାଟୋ ପକାଇବି। ତ ପିଆଜକୁ କଞ୍ଚା ଲଙ୍କାକୁ ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, କାରଣ ଯଦି ବି ଭାଜିବେ ରଖି ଛାଡ଼ିବେନି, ସେମିତି ଏପଟ ସେପଟ କରୁଥିବେ, କାରଣ ପିଆଜ ଯଦି ପାଚିଗଲା ତ ତା ଟେଷ୍ଟ ଅଲଗା ହେଇଯାଏ। ଦେଖନ୍ତୁ, ଟିକେ ଟିକେ ଭାଜି ହେଇଛି, ତା ଦେହରେ ମୁଁ ଟମାଟୋ ଆଡ଼୍ କରିଦେଲି। ତ ହଳଦୀ ଗୁଣ୍ଡ, ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ ମୁଁ ପକାଇବି। ମୁଁ ଆଉ ଥରେ କିଛି ବି ଆଡ଼୍ କରିବିନି। ମୋତେ ଏମିତି ସାଧା ସିଧା ହିଁ ପସନ୍ଦ, ବେଶୀ ମସଲା ବି ମୁଁ ଏଥିରେ ଖାଏନି। ଆପଣ ଦେଖିପାରୁଥିବେ, ମୁଁ କିଛି ବି ଆଉ ଆଡ଼୍ କରିବିନି। ଦେଖନ୍ତୁ, ଲଙ୍କାଗୁଣ୍ଡ ବି ପକାଇଲି। ଦେଖୁଥିବେ କେମିତି ସବୁ ଜିନିଷ ପକାଇ ସାରିଲା ପରେ ତା'ର ଗୋଟେ କଲର୍ କେମିତି ଦେଖାଯାଉଛି। ତ ଦେଖନ୍ତୁ, ଅଳ୍ପ ଟିକେ ସମୟ ପାଇଁ ମୁଁ ଭାଜିବି। ତ ଏଠି ମୁଁ ଅଣ୍ଡା ଭୁଜିଆ କରିବା ପାଇଁ 3ଟା ଅଣ୍ଡା ନେଇଛି। ତ ଅଣ୍ଡା ପକାଇ ସାରିଲା ପରେ ତ ମୁଁ ହାଇ ଫ୍ଲେମ୍ରେ ଦେଇଦେଲି। ଦେଖନ୍ତୁ, ଭୁଜିଆର କଲର୍ଟା କେମିତି ଦେଖାଯାଉଛି। ତ ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୋର ଅଣ୍ଡା ଭୁଜିଆଟି ରେଡ଼ି ହେଇଯାଇଛି। ତ ମୁଁ ଏଇନେ ଗ୍ୟାସ୍ ଅଫ୍ କଲି। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ତ ମୁଁ ଏଇଭଳିଆ ଅଣ୍ଡା ଭୁଜିଆ ବନାଏ। ଆପଣ ବି ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଆପଣଙ୍କୁ କେମିତି। ଆପଣ ବି ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ତ ମୋତେ ଜଣାଇ ପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଘରେ ଏମିତି ଅଣ୍ଡା ଭୁଜିଆ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇଟା ମଧ୍ୟ ସେୟାର କରିପାରିବେ। ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଏ।